ଦେଶ ସାରା ଏବେ ମହିଳାଙ୍କ ଜଘନ୍ୟ ଅପରାଧର ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସିବା ଭିତରେ ଯୋଡ଼ି ହୋଇଛି ବାଲେଶ୍ବର ଯୁବ ଇଂଜିନିୟର ରଶ୍ମୀରଂଜନ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପତ୍ନୀଙ୍କ ଜନ୍ମଦିନ ପାର୍ଟିକୁ ଯାଇ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ସ୍ୱାମୀ ଆତ୍ମହତ୍ୟା କରିଥିବା ନେଇ ରଶ୍ମୀରଞ୍ଜନଙ୍କ ସାନ ଭାଇକୁ ଫୋନ୍ କରିଥିଲେ ପତ୍ନୀ। ଘର ଲୋକ ମେଡିକାଲରେ ପହଞ୍ଚିବା ବେଳକୁ ଡେଡ୍ବଡି ପାଖରେ କେହି ନଥିଲେ। ତାପରେ ବଢ଼ିଥିଲା ରଶ୍ମିରେଖାଙ୍କ ଉପରେ ସନ୍ଦେହ। ଚର୍ଚ୍ଚାକୁ ଆସିଥିଲା ତାଙ୍କ ପରକୀୟା ପ୍ରୀତି ପ୍ରସଙ୍ଗ। ପୁରୁଷ ବନ୍ଧୁଙ୍କ ସହିତ ମିଶି ରଶ୍ମିରଞ୍ଜନଙ୍କୁ ପତ୍ନୀ ହତ୍ୟା କରିଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। କିଛିଦିନ ତଳେ ଏଭଳି ଏକ ଘଟଣା ଆସିଥିଲା ଉତ୍ତରପ୍ରଦେଶ ମିରଟରୁ। ସ୍ୱାମୀଙ୍କୁ ପୁରୁଷ ବନ୍ଧୁଙ୍କ ଜରିଆରେ ବିଷଧର ସାପ ଚୋଟରେ ହତ୍ୟା କରିଥିଲେ ପତ୍ନୀ। ମହାରାଷ୍ଟ୍ର ପୁନେର ସିଆ କେତନ କାହାଣୀ ସାରା ଦେଶରେ ଚହଳ ପକାଇଥିବା ବେଳେ ମେଘାଳୟରେ ହନିମୁନ୍ ଟ୍ରିପ୍ରେ ଯାଇଥିବା ବେଳେ କେମିତି ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀଙ୍କୁ ତାଙ୍କ ପତ୍ନୀ ସୋନମ ରଘୁବଂଶୀ ହତ୍ୟା କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ମାନସପଟରେ ଅଛି। ତେବେ ପତ୍ନୀମାନେ ଏମିତି ପ୍ରତିହିଂସା ପରାୟଣ ହେବା ପଛର କାରଣ କଣ? ସ୍ୱାମୀଙ୍କୁ କାହିଁକି ହତ୍ୟା ଭଳି ଜଘନ୍ୟ ଅପରାଧ କରିବାକୁ ପଛାଉନାହାନ୍ତି ସ୍ତ୍ରୀ? ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଆମ ସହିତ ଯୋଡ଼ି ହେଉଛନ୍ତି ନମ୍ରତା ଚଢା ମ୍ୟାଡାମ, ବିଶିଷ୍ଟ ସମାଜସେବୀ। ଆପଣଙ୍କ ଦୁଇ ଜଣଙ୍କୁ ସ୍ୱାଗତ। ଡକ୍ଟର କର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର କର, ଇଏ କି ମାନସିକତା ସାର୍? କିନ୍ତୁ ମର୍ଡରକୁ ମର୍ଡର ହିଁ କୁହାଯିବ। ଏବେ ତାହା ବେଶୀ ଆଲୋଡ଼ନ ଏଥିପାଇଁ ସୃଷ୍ଟି କରୁଛି, ଆଗରୁ ଲମ୍ବା ବର୍ଷ ଧରି ଇଏ ଅଭିଯୋଗର ଧାରା ଥିଲା ଯେ ଯୌତୁକ ପାଇଁ ଜଣେ ସ୍ୱାମୀ ତାର ପତ୍ନୀକୁ ହତ୍ୟା କରିବା, ରାସ୍ତାରୁ ହଟାଇବା ପାଇଁ ଜଣେ ସ୍ୱାମୀ ତାର ପତ୍ନୀକୁ ହତ୍ୟା କରିବା। କିନ୍ତୁ 2-3 ବର୍ଷର ଇଏ ଟ୍ରେଣ୍ଡ କହୁଛି ଯେ ମହିଳାମାନେ ବି ଏଥିରେ ପଛରେ ନାହାନ୍ତି। ଅଭିଯୋଗ ଆସୁଛି ଯେ ପତ୍ନୀ ବି ତାର ସ୍ୱାମୀକୁ ହଟାଇବା ପାଇଁ ପରକୀୟା ପ୍ରୀତି ହେଉ, ସମ୍ପତ୍ତି ହେଉ କିମ୍ବା ରାଗ ହେଉ, ମର୍ଡର କରିବାକୁ ପଛାଉନି। ଇଏ ଅଭିଯୋଗ ଆସୁଛି, ଆଉ ଇଏ କି ମାନସିକତା?
ବାହାଘର ହବାଟା ଗୋଟେ ଦିନର କଥା, କିନ୍ତୁ ଏଇ ସମ୍ପର୍କ ରଖିବା, ପ୍ରେମର ଭାବନା ରଖିବା, ଏଇଟା ଗୋଟେ ଲମ୍ବା କଥା। ଯୋଉଟା ଆମ କାମ ଗୋଟେ ବାହା ହେଇଯିବା ସେଇଟା, କିନ୍ତୁ ତାର ବ୍ୟବହାର କେମିତି ହଉଛି ଏଇଟା ଡେଲି ନୀତିଦିନିଆ କାମ। ଜଣେ ବାହାଘର ହବା ପାଇଁ ବହୁତ ପିଲାମାନେ, ୟଙ୍ଗ ପିଲାମାନେ ଭାବୁଛନ୍ତି ଜଣକୁ ଫିଜିକାଲି ବା ଇମୋସନାଲି, ଶାରୀରିକ ଭାବେ ଏବଂ ମାନସିକ ଭାବେ ଭଲ ପାଇଲେ ବାହାଘର ହେଇଯାଏ। କିନ୍ତୁ ଏଇ ଦୁଇଟି ପଏଣ୍ଟ ନୁହେଁ, ତା ସାଙ୍ଗେ ଅଛି ଫିଜିକାଲ ଏବଂ ଇମୋସନାଲ ସହିତ ଇଣ୍ଟେଲେକ୍ଚୁଆଲ, ବୁଦ୍ଧିମତ୍ତା। ମୁଁ ଚାହୁଁଛି ଯେ କୋଉଠି କଣ ହଉଛି, କୋଉଠିକି ଯିବି, ବଡ ବଡ କଥା ହଉଛି, କିନ୍ତୁ ଦେଖିଲା ବେଳକୁ ଜଣେ ସ୍ତ୍ରୀ ବା ସ୍ୱାମୀ ଚାହୁଁଛି ନାଇଁ ଗାଁ କଥା ହଉଛି, କିମ୍ବା ମୁଁ ଚାହୁଁଛି ଭଗବାନଙ୍କ ପାଖକୁ ରଥଯାତ୍ରା ଯିବି, ଭଗବାନଙ୍କ ଦର୍ଶନ କରିବି, କିନ୍ତୁ ସ୍ତ୍ରୀ ବା ସ୍ୱାମୀ
ତ ମହିଳାମାନଙ୍କ ଭିତରେ ଯୋଉଟା ଆପରାଧିକ ପ୍ରବୃତ୍ତିଟା ଟିକେ ବଢି ବଢି ଚାଲିଛି,
ମ୍ୟାଡାମ, ଆସୁଛି।
ଚାହୁଁନି ଯେ ତାର ଏଇଟା ସ୍ପିରିଚୁଆଲିଟି ତା ଭିତରେ ନାହିଁ କିମ୍ବା ଭିତରେ ବାହାଘର ସମ୍ପର୍କ ଆସିନାହିଁ।
ସେମାନେ ନିଜକୁ ଭାବୁଛନ୍ତି ଆମେ ବହୁତ ସକ୍ଷମ ହେଇ ବୋଧେ ଅପରାଧ କରିକି ଆମେ ଖସିଯିବୁ। ତ ଏଇ ପ୍ରକାରର ଯୋଉ ତାଙ୍କ ଭିତରେ ଯୋଉ ଓଭର କନଫିଡେନ୍ସ ପଳେଇ ଆସୁଛି, ସେଇଟା ଗୋଟେ ବହୁତ ହି ଡେଞ୍ଜର ସିଗ୍ନାଲ।
ନମ୍ରତା ମ୍ୟାଡାମ, ଆପଣଙ୍କ କଥା ମୁଁ ସମ୍ପୂର୍ଣ୍ଣ ଭାବେ ଶୁଣିପାରିଲି ନାହିଁ, ଆଉ ଥରେ ଟିକେ ରିପିଟ୍ କରିବେ ଯେ।
ଡେଞ୍ଜର ସିଗ୍ନାଲ, ସମାଜ ପାଇଁ ବି ଡେଞ୍ଜର ସିଗ୍ନାଲ ଆଉ ପୁରା ଆମର ପରିବାର ପାଇଁ ବି।
ଆଜ୍ଞା ନମ୍ରତା ମ୍ୟାଡାମ, ଯାହା ମୁଁ କହିଲି ଯେ ପୂର୍ବରୁ ଘଟୁଥିଲା, ଅଧିକାଂଶ ନିର୍ଯାତନା ଘଟୁଥିଲା ମହିଳାମାନଙ୍କ ସହ, ଏବେ ଘଟୁଛି କିନ୍ତୁ ପୁରୁଷ ମହିଳାକୁ ବି ନିର୍ଯାତିତ କରୁଛି ଆଉ ମହିଳା ପୁରୁଷକୁ ବି। ଇଏ ମାନସିକତା ବଢି ଚାଲିଛି। ଆଗରୁ ମହିଳାମାନେ ସବୁ ସହି ଯାଉଥିଲେ, ରହି ଯାଉଥିଲେ, ଏବେ ସହୁନାହାନ୍ତି। କିନ୍ତୁ ତାର ଅର୍ଥ କଣ କାହାର ହତ୍ୟା କରିବା କି?
ନା, ଦେଖନ୍ତୁ, ଯେ ସବଳ ସେ ଦୁର୍ବଳ ଉପରେ ଅତ୍ୟାଚାର କରେ। ଏଇଟା ହଉଛି ଲ ଅଫ the land, ମାନେ ଯୋଉଟା ପ୍ରକୃତିର ଗୋଟେ ନିୟମ। ତ ଆଗେ ମହିଳାମାନେ ଏତେ ସବଳ ନଥିଲେ, ତାଙ୍କ ପାଖରେ ଏତେ ଶିକ୍ଷାଗତ ଯୋଗ୍ୟତା ନଥିଲା, ବାହାରେ ଏକ୍ସପୋଜର ନଥିଲା, ନିଜର ନିର୍ଣ୍ଣୟ ନେଇ ପାରୁନଥିଲେ ଆଉ ଘର ଭିତରେ ରହୁଥିଲେ। ତାଙ୍କୁ ଶିକ୍ଷା ବାର୍ତ୍ତା ସବୁ ଯୋଉ ପରିବାର ସଂସ୍କାର ଦିଆ ହଉଥିଲା ଯେ ଆମେ ତମକୁ ବାହା ଦେଲୁ, ତମେ ବାହା ହେଇକି ଯିବ ଆଉ ତମେ ମରିଲା ପରେ ହିଁ ସେ ଶାଶୁ ଘରଠୁ ବାହାରିବ। ତ ସେଇ ଚିନ୍ତାଧାରା, ସେଇ ସଂସ୍କାର ନେଇକି ଝିଅମାନେ ଶାଶୁ ଘରକୁ ଯାଉଥିଲେ। ଆଜିକାଲି ବାପା ମା ବି ଝିଅମାନଙ୍କୁ ଯେତେବେଳେ ଶାଶୁ ଘରର ପ୍ରସ୍ତାବ ଦେଖୁଛନ୍ତି, ବହୁତ ଦୁଃଖ ବି ଲାଗେ। ସେମାନେ ଦେଖିବେ ପୁଅ ଏକାଠି ଥିବ, ତାର କିଏ ଭାଇ ଭଉଣୀ ନଥିବେ, ପିଲା ବାହାରେ ଚାକିରି କରୁଥିବ, ବାପା ମା ପାଖରେ ରହୁନଥିବ, ପୁଅର ବାପା ମା ତାର ଘରକୁ ଆସିପାରିବେନି। ଏଇ ପ୍ରକାରର ମେଣ୍ଟାଲିଟିକୁ ଯୋଉ ଝିଅର ବାପା ମା ଚାହାନ୍ତି, ସେ ମେଣ୍ଟାଲିଟି ନେଇକି ଝିଅ ଶାଶୁ ଘରକୁ ଯାଉଛି। ସେ ଲଭ ମ୍ୟାରେଜ ହଉ କିମ୍ବା ଆରେଞ୍ଜ ମ୍ୟାରେଜ ହଉ, ଯେତେବେଳେ ଦେଖୁଛି ତାର ସେଇ ସବୁ ଯୋଉ ସୁବିଧା ସୁଯୋଗ, ଯୋଉ ସ୍ୱପ୍ନ ନେଇକି ଯେ ଶାଶୁ ଘରକୁ ଯାଉଛି, ତ ତା ଭିତରେ ଟିକେ ବି କମ ଊଣା ବେଶୀ ହେଲେ ସେ ଭାବୁଛି ତାକୁ ମୁଁ କେମିତି ପାରି ହେବି, କେମିତି ମୁଁ ତାକୁ ବାହାରିକି ଆସିବି। ତ ସେମାନେ ସର୍ଟକଟ ଦେଖୁଛନ୍ତି। ଧନ୍ୟବାଦ ଦେବି ଆମର ୱେବ ସିରିଜକୁ।
ସିନେମା ଜଗତକୁ ଏବଂ ଯେତେ ପ୍ରକାର ସବୁ ଟିଭି ସିରିୟଲରେ ଦେଖାଉଛନ୍ତି, ନୂଆ ନୂଆ ପ୍ରକାର କେମିତି ମର୍ଡର କରିବେ, କେମିତି ଚକ୍ରାନ୍ତ କରିବେ, କେମିତି କନସ୍ପିରେନ୍ସି କରିବେ, ଏମାନେ ଶିଖଉଛନ୍ତି।
ମ୍ୟାଡାମ, ଆପଣ କହୁଛନ୍ତି ୱେବ ସିରିଜ ଏକ ବଡ଼ ଇଫେକ୍ଟ ପକାଉଛି।
ଏମାନେ ଝିଅମାନଙ୍କ ମାଇଣ୍ଡରେ ଏସବୁ ଜିନିଷ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି।
କିନ୍ତୁ ମ୍ୟାଡାମ, ବଡ଼ କଥା ଯାହା ମୁଁ ପଚାରୁଥିଲି ଡକ୍ଟର କର, ମ୍ୟାଡାମ କହିଲେ ଯେ ଆଗରୁ ଝିଅମାନେ ସେତିକି ଶିକ୍ଷିତ ନଥିଲେ, ଶିକ୍ଷିତ ଥିଲେ ବି ସେତିକି ସବଳ ନଥିଲେ, ସେତିକି ସାହସ କରିପାରୁନଥିଲେ, ଘରେ ରହୁଥିଲେ, ବାହାରକୁ ଯାଉନଥିଲେ।
ଯେମିତି
ତାର ଅର୍ଥ ଯାହା ପୁରୁଷ ଉପରେ ଇଫେକ୍ଟ ଥିଲା ବହୁ ପୂର୍ବରୁ, ମହିଳାମାନେ ଯେତେବେଳେ ଶିକ୍ଷିତ, ବାହାରକୁ ଯିବା ଆରମ୍ଭ କଲେ, ନିଜର ପ୍ରଫେସନକୁ ବାଛିଲେ, ନିଜେ ସ୍ୱାବଲମ୍ବୀ ହେଲେ, ତାହେଲେ ତାର ପ୍ରଭାବ ବି ପଡ଼ିଲା ମହିଳାମାନଙ୍କ ଉପରେ। ସେମାନେ ମଧ୍ୟ ଠିକ ସମାନ ଢଙ୍ଗରେ ସେୟା କରିବା ଆରମ୍ଭ କଲେ। ତ ପୁରୁଷ ହେଉ କି ମହିଳା, ଇଏ ମାନସିକତା କାହିଁକି? ଯଦି କୌଣସି ପ୍ରକାର ଅସୁବିଧା ଅଛି, ଯଦି ଆଉ କାହାକୁ ଆପଣ ପ୍ରେମ କରୁଛନ୍ତି, ତାହେଲେ ଆପଣ ସିମ୍ପଲି ଡାଇଭୋର୍ସ ବି ତ ନେଇପାରିବେ। ଶିକ୍ଷା ଏବଂ ଆମର ଆଇନ ତାହା ବି ତ ଶିଖଉଛି। ମାରୁଛନ୍ତି କାହିଁକି? ଇଏ ହେଉଛି ବଡ଼ କଥା। ଆପଣ ସିଆ ଘଟଣା ଦେଖନ୍ତୁ, ମାତ୍ର 20 ବର୍ଷ, ଯେ ଅଭିଯୋଗ ଲାଗୁଛି ଯେ ସିଏ ମାରିଛନ୍ତି କେତନକୁ ବୋଲି। ସେ ତାଙ୍କର ଆଉ ଜଣେ ପୁରୁଷ ବନ୍ଧୁ ଥିଲେ, ପରିବାର ଲୋକେ ରାଜି ହେଲେ ନାହିଁ, କେତନଙ୍କ ସହିତ ବିବାହ ଫିକ୍ସ କଲେ। ଆଉ ସେ ପୁରା ଯଦି ଇଏ ଅଭିଯୋଗ ସତ ହୁଏ, ସିଆ ପୁରା ତମାମ ରିଲେସନ ମାନେ ଏନଗେଜମେଣ୍ଟ କଥା କୁହନ୍ତୁ, ତାଙ୍କ ସହିତ ବାହାରକୁ ବୁଲି ଯିବା କଥା କୁହନ୍ତୁ, ଏକ ଭଲ ଆକ୍ଟିଂ କରୁଥିଲେ ବୋଲି କୁହାଯାଇ ପାରିବ। ଇଏ କେମିତି ସମ୍ଭବ?
ପ୍ରେମ ହେଇପାରିବ,
ଦେଖନ୍ତୁ, ସମ୍ଭବ ଅସମ୍ଭବ କିଛି ନାହିଁ।
ନମ୍ରତା ମ୍ୟାଡାମ, ଆପଣଙ୍କ ପାଖକୁ ଯିବି ଡକ୍ଟର କରଙ୍କ ପାଇଁ ଇଏ ପ୍ରଶ୍ନ।
ବାରମ୍ବାର ହେଇପାରିବ, ଏଇଟା ଭଗବାନ ଆମକୁ ଦେଇଛନ୍ତି।
ଆଜ୍ଞା,
ଯେକୌଣସି ଗୋଟେ ପୁରୁଷ ସ୍ତ୍ରୀ ପ୍ରତି
ଆଚ୍ଛା।
କୁହନ୍ତୁ ଡକ୍ଟର କର।
ପ୍ରେମ ବାରମ୍ବାର ହେଇପାରିବ। ଗୋଟେ ପିଲାଟି ଆଗ ଦେଖିବେ, ଗୋଟେ ଝିଅ ପିଲାଟି ଜନ୍ମ ହେଲା ମାନେ ସେ ଆଗ ଟିକେ ବଡ ହେଲା ମାନେ ସେ ବାପାଙ୍କୁ ବେଶୀ ଭଲ ପାଏ ଯଦି ଝିଅଟେ ହେଇଥିବ। ଗୋଟେ ପୁଅଟେ ବଡ ହବ, ସେ କହିବ ମୋ ମାକୁ ସବୁଠାରୁ ବେଶୀ ଭଲ ପାଏ, ମତେ ଯୋଉଠାରୁ ଏମିତି ଦରକାର ଝିଅଟେ ଯିଏ ମୋ ମା ଭଳିଆ ଦେଖିବାକୁ ହେଇଥିବ। ଗୋଟେ ଝିଅଟେ କହିବ ମୁଁ ଯାହାକୁ ଭଲ ପାଏ ସେ ହଉଛି ମୋ ବାପା ଭଳିଆ, ଯେମିତି ହେଇଥାଉ, ବାପା ଭଳିଆ ହ୍ୟାଣ୍ଡସମ୍ ହେଇଥିବ, ବାପା ଭଳିଆ ହେଇଥିବ। ଏଇଟା ଭଗବାନ ଦେଇଛନ୍ତି। ପ୍ରେମ କରିବାଟା ନର୍ମାଲ। ଜଣେ ପିଲା ଜନ୍ମ ହଉ ପ୍ରେମ କରିପାରେ, 16 ବର୍ଷ ପ୍ରେମ କରିପାରେ। ସେଟା ପ୍ରେମଟା ବୋଲି ନୁହେଁ ଯେ ଗୋଟେ ଜଣକୁ ଇମୋସନାଲ ରୋମାଣ୍ଟିକ ଭାବେ ପ୍ରେମ କରିବା। କିନ୍ତୁ ପ୍ରେମଟା ଦେଇଛନ୍ତି ଯେମିତି ଝଗଡ଼ା କରିବା, ଗାଳି କରିବା, ଗୋଟେ ପ୍ରେମରେ ଝଗଡ଼ା ହେଇଯିବ ନା, କାହିଁକିନା ଆମେ ରେଗୁଲାରଲି ୟଙ୍ଗ ପିଲାମାନଙ୍କୁ ଦେଖୁଛି ଝଗଡ଼ା କରୁଛନ୍ତି, ଆସୁଛନ୍ତି, ତାଙ୍କ ବ୍ରେକଅପ୍ ହଉଛି। ବ୍ରେକଅପ୍ ହବା, ପ୍ରେମ ହବା, ଝଗଡ଼ା ହବା, ପୁଣି ମିଶିବା, ସେଟା ମ୍ୟାରେଡ୍ ହୁଅନ୍ତୁ ଅନମ୍ୟାରେଡ୍ ହୁଅନ୍ତୁ, ଏକା କଥା। କିନ୍ତୁ ତାର ଯୋଉ ବ୍ୟବହାର, ଯୋଉଟା ଆଗ୍ରେସନ, ଯୋଉଟା କହୁଛନ୍ତି ଯେ କାହିଁକି ଜଣେ ଜଣଙ୍କୁ ମାରିଦେବାକୁ ଚାହିଁଲା, ଏଇଟା ଆଗ୍ରେସନ ବା ରାଗିବା ହଉଛି ବିଭିନ୍ନ ପ୍ରକାର ହେଇପାରେ। That is active aggression. ଜଣେ ରାଗିକିନା ପାଟିତୁଣ୍ଡ କଲା, ଜଣେ ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସାଙ୍ଗରେ, ହଜବେଣ୍ଡ ୱାଇଫ ସାଙ୍ଗରେ କିମ୍ବା ୱାଇଫ ହଜବେଣ୍ଡ ସାଙ୍ଗରେ ଝଗଡ଼ା କରିକି ପାଟିତୁଣ୍ଡ କରିବ ଯେ ମରାମରି କରିବ, ନା ମୁଁ ତୋ ସାଙ୍ଗେ ଗଣ୍ଡଗୋଳ କରିବି, କିମ୍ବା ଚୁପ୍ ହେଇଯିବା, ଏଇଟା ହଉଛି ପ୍ୟାସିଭ ଆଗ୍ରେସନ, ଯେ ପୁରା ଉଲ୍ଟା ହେଇଯିବ, ମୁଁ ରାଗିଛି, ମୁଁ ଭଲ ପାଉଛି ଯେତେ ମୁଁ କଥା ହେବି ନାହିଁ, କିମ୍ବା ଆଉ ଜଣଙ୍କ ଥ୍ରୁରେ କହିବି।
ଡକ୍ଟର କର, କୁହାଯାଉଛି ୟା ପଛରେ ବି ଅଧିକାଂଶ ମାତ୍ରାରେ ସୋସିଆଲ ସାଇଟ୍ସ ଦାୟୀ, ଯିଏକି ଆଗ୍ରେସନ ଆଉ ଡିପ୍ରେସନ ଉଭୟକୁ ବଢାଉଛି, ଆଉ ଡିପ୍ରେସନ ଆଗ୍ରେସନ ଯେତେବେଳେ ମିଶୁଛି ତାର ପରିଣାମ ଭୟଙ୍କର ହେଉଛି।
ଏଇଟା ଯୋଉ ଏଇଟା ପତି ପତ୍ନୀ ଓ ଟ୍ରାୟାଙ୍ଗଲ ଲଭ ଷ୍ଟୋରି ଭଳିଆ ଲାଗୁଛି। ଏ ତିନି ଜଣ ଅଛନ୍ତି ଯୋଉଟା।
କ୍ରାଇମ ଗ୍ରାଫରେ ଇଏ କି ଟ୍ରେଣ୍ଡ, ଆକୁ ନେଇ ଆଗକୁ ଆଲୋଚନା ବଢାଇବାକୁ ଚାହିଁବି ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତଙ୍କ ସହିତ। ସତ୍ୟଜିତ, ଜାଣିବାକୁ ଚାହିଁବି ଯେ ଯାହା ବାଲେଶ୍ୱରରେ ଘଟିଲା, ଅଭିଯୋଗ ଆଣୁଛନ୍ତି ଭାଇ ଯେ ତାଙ୍କ ଭାଇକୁ ତାଙ୍କ ଭାଉଜ ମାରି ଦେଇଛନ୍ତି, କୌଣସି ସୁସାଇଡ ନୁହେଁ। କାହିଁକିନା ସୁସାଇଡ କଥା ଯେତେବେଳେ ଭାଉଜ ଜଣାଇଲେ ଦିଅରଙ୍କୁ, କାଳେ ସେ ପଶ୍ଚାତାପ ନଥିଲା, ଦୁଃଖ ନଥିଲା, ଏକଦମ ହାଲକା ଏବଂ କେୟାରଲେସ୍ ହୋଇକି ସେ କହିଲେ। ତ ଜାଣିବାକୁ ଚାହିଁବି ୟାକୁ ନେଇକି ପୋଲିସର କେସ୍ର ଅଗ୍ରଗତି କଣ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁଠୁ ବଡ଼ କଥା ହେଲା ଯେ ରଶ୍ମୀରଞ୍ଜନଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି, ଯୋଉଥିରେ କୁହାଯାଇଛି ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସହିତ ତାଙ୍କର ଜଣେ ପୁରୁଷ ବନ୍ଧୁ, ଅର୍ଥାତ୍ ତାଙ୍କ ସ୍ତ୍ରୀ ସହିତ ଯିଏ କାମ କରନ୍ତି, ଗୋଟିଏ ବିଭାଗରେ କାମ କରନ୍ତି, ସେଇ ପୁରୁଷ ବନ୍ଧୁ, ଏ ଉଭୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ହତ୍ୟା କରିଛନ୍ତି। ବର୍ତ୍ତମାନ ପୋଲିସ ଅପେକ୍ଷା କରିଛି ଯେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେଥିରେ କଣ ଜଣାପଡୁଛି ଯେ ଇଏ ହତ୍ୟା ହେଇଛି ନା ସେ ଆତ୍ମହତ୍ୟା କରିଛନ୍ତି। କାରଣ ଆପଣ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେଥିରେ ଗୋଟିଏ କଥା ଜଣାପଡିବ ଯେ ପ୍ରକୃତରେ ତାଙ୍କର ଯୋଉ ମାର୍କ ରହିଥିବ ବେକରେ ତାକୁ ଦେଖିବେ ବା ଅନ୍ୟ ଜିନିଷ ଗୁଡ଼ିକ, ଏଭିଡେନ୍ସ ଗୁଡ଼ିକ ଦେଖିଲେ ଜଣାପଡିବ ଯେ ସେ ଆତ୍ମହତ୍ୟା କରିଛନ୍ତି ନା ସେ ହତ୍ୟା କରିଛନ୍ତି। ଯଦି ବା ବର୍ତ୍ତମାନ ପାଇଁ ହତ୍ୟା ଅଭିଯୋଗ ନେଇକି ହିଁ ପୋଲିସ ଦଫା ଲଗେଇଛି ଆଉ ସେଇ ଅନୁସାରେ 316/25ରେ ମାମଲା ରୁଜୁ କରିଛି, କିନ୍ତୁ ଅପେକ୍ଷା ରହିଛି ପୋଷ୍ଟମର୍ଟମକୁ। ଦ୍ୱିତୀୟ କଥା ହେଉଛି ଆଉ ଗୋଟିଏ କଥା, ଯୋଉ ଫରେନ୍ସିକ ଟିମ୍ ରହିଥିଲେ ତାଙ୍କ ପାଖରେ ଗୋଟେ ନୋଟ୍ ମଧ୍ୟ ମିଳିଛି, ଅର୍ଥାତ୍ ଡେଡ୍ ବଡି ପାଖରେ ଗୋଟେ ନୋଟ୍ ଥିଲା ଯାହାକୁ ସୁଇସାଇଡ୍ ନୋଟ୍ ମଧ୍ୟ କୁହାଯାଉଛି। କିନ୍ତୁ ସେ ନୋଟ୍କୁ ସେ ନିଜେ ଲେଖିଥିଲେ ନା ତାଙ୍କ ପାଇଁ କିଏ ହତ୍ୟା କରିବା ପରେ ଲେଖିଛି ସେ ସମ୍ପର୍କରେ ମଧ୍ୟ ଜଣାପଡୁନି। ତାର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଏ ଦୁଇ ଦିଗରେ ଅପେକ୍ଷା ସହିତ ଯୋଉ ଅଭିଯୋଗ ଆସିଥିଲା ପରିବାର ପକ୍ଷରୁ, ତାଙ୍କ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କର ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ମାରାଥନ ପଚରାଉଚରା କରାଯାଉଛି। ଗତକାଲି ରାତିରେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ସହଦେବଖୁଣ୍ଟା ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ଅନେକ ପ୍ରଶ୍ନ ଅନେକ ସମୟ ଧରି ପଚରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ପୋଲିସ କିଛି ଜଣଙ୍କ ସହିତ ଆମେ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନେ ମଧ୍ୟ ସନ୍ତୁଷ୍ଟି ନାହାନ୍ତି, ଅର୍ଥାତ୍ ଏହା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ପୁଣି ଥରେ ପଚରାଉଚରା କରାଯାଇପାରେ। କିନ୍ତୁ ଏ ସବୁ ଭିତରେ ବର୍ତ୍ତମାନ ଯେଉଁ ତଦନ୍ତର ଅଗ୍ରଗତି ଆପଣ ଦେଖିବେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆଉ ଯେଉଁ ସୁଇସାଇଡ୍ ନୋଟ୍ ରହିଛି, ଏଇ ଦୁଇଟି ଉପରେ ଡିପେଣ୍ଡ କରୁଛି ଯେ ପ୍ରକୃତରେ ସେଇ ଦୁଇଟି ରିପୋର୍ଟରେ କ'ଣ ଆସୁଛି ଏବଂ ଯଦି ସେ ଆତ୍ମହତ୍ୟା କରିଥାନ୍ତି ତେବେ ଆତ୍ମହତ୍ୟା ପଛରେ ପ୍ରବର୍ତ୍ତାଇଛନ୍ତି କୋଉମାନେ, ତାଙ୍କୁ କାହିଁକି ଏଭଳି ଗୋଟେ ମାନସିକ ସ୍ତରରେ ବାଧ୍ୟ କରାଗଲା ଆତ୍ମହତ୍ୟା କରିବାକୁ, ଇଏ ମଧ୍ୟ ଆଉ ଗୋଟିଏ ଦିଗ ରହିବ। ତେଣୁ ଇଏ ସବୁ କିଛି ପୋଷ୍ଟମର୍ଟମ ରିପୋର୍ଟ ଉପରେ ଅପେକ୍ଷା କରିଛି ପୋଲିସ ଏବଂ ସେଇ ଆଧାରରେ ତଦନ୍ତ କରାଯାଉଛି।
କିନ୍ତୁ ଆଗରୁ ପରିବାର ଲୋକେ ସେଭଳି କିଛି ଜାଣିଥିଲେ କି ଯେଉଁଥିପାଇଁ ରଶ୍ମିରେଖାଙ୍କ ଉପରେ ହଠାତ୍ ସନ୍ଦେହ ବଢିଲା?
କିନ୍ତୁ ତା ଭିତରେ ଆଉ ଗୋଟେ କଥା, ଯୋଉ ସିସିଟିଭି ଫୁଟେଜ ଆସୁଛି, ଏ ସିସିଟିଭି ଫୁଟେଜରେ ଯାହା ଜଣାପଡୁଛି ଯେଉଁଠି
ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ପୁରୁଷ ବନ୍ଧୁଙ୍କର ଏଣ୍ଟ୍ରି ହୋଇଛି ବୋଲି ପରିବାର ଲୋକେ କେମିତି ଦାବି କରୁଛନ୍ତି, ୟାର ଆଧାର କଣ?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ପୂର୍ବରୁ ସେମାନଙ୍କ ଭିତରେ ଏଇ ବିଷୟକୁ ନେଇକି ବାଦ ବିବାଦ ହେଇଥିଲା, ଅନେକ ଥର ଉଭୟ ପରିବାର ପକ୍ଷରୁ ବସିକି ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେଣୁ ଇଏ ପ୍ରଥମ କଥା ନୁହଁ, ପୂର୍ବ 6 ମାସ ଧରି ତାଙ୍କ ଭିତରେ ଗୋଟେ ଏଇ କଥାକୁ ନେଇକି ପାଟିତୁଣ୍ଡ ଆଉ ଉଭୟଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ଅନେକ ସମୟରେ ଏ କଥା ପରିବାର ଲୋକଙ୍କ ପାଖକୁ ମଧ୍ୟ ଯାଇଛି। ତେଣୁ ଇଏ ପ୍ରଥମ କଥା ନୁହଁ, ତେଣୁ ନିଶ୍ଚିତ ଭାବରେ ପରିବାର ଲୋକ ଏ ଦିଗରେ ସନ୍ଦେହ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ବାର୍ଥଡେ ଯୋଉଦିନ ପାଳନ କରାଯାଉଥିଲା, ଯୋଉଦିନ ରଶ୍ମିରଞ୍ଜନଙ୍କର ମୃତ୍ୟୁ ହେଲା, ସେଇଦିନ ଯୋଉ ସିସିଟିଭି ଫୁଟେଜ ଆସିଛି ସେଠି ଦେଖାଯାଉଛି ଯେ ଏକାଧିକ ଲୋକ ଆସୁଥିଲେ, ଅର୍ଥାତ୍ ତାଙ୍କ ବାର୍ଥଡେ ପାର୍ଟି ସେଲିବ୍ରେସନ ଥିଲା, ତେଣୁ ବିଭିନ୍ନ ତାଙ୍କ ସାଙ୍ଗସାଥିମାନଙ୍କୁ ସେ ଡାକିଥିଲେ। କିନ୍ତୁ ତା ଭିତରେ ଯୋଉ ପୁରୁଷ ବନ୍ଧୁଙ୍କ କଥାକୁ ନେଇକି ତାଙ୍କର ଦୀର୍ଘ ଦିନ ଧରି ବିବାଦ ଥିଲା, ସିଏ ମଧ୍ୟ ସେଠିକୁ ଆସିଥିଲେ, ଘଣ୍ଟେ 2 ଘଣ୍ଟା ଧରି ସେ ରହିଥିଲେ, ଯାହା ସିସିଟିଭି ଫୁଟେଜରେ ମଧ୍ୟ ରହିଛି। ଏଇଠୁ ହିଁ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ଏକୁଟିଆ ତାଙ୍କ ପତ୍ନୀ ନୁହନ୍ତି, ତାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ଥିଲେ ଏବଂ ସେ ଉଭୟ ମିଶିକି ହତ୍ୟା କରିଛନ୍ତି। ଏ ଅଭିଯୋଗ, ଏ ସାଂଘାତିକ ଅଭିଯୋଗ ଏଇଥିପାଇଁ ସେମାନେ ଆଣୁଛନ୍ତି, କାରଣ ସିସିଟିଭି ଫୁଟେଜରେ ଦେଖାଯାଉଛି ଯାହାକୁ ନେଇକି ଯଦି ଉଭୟ ଦମ୍ପତିଙ୍କ ଭିତରେ ବାଦ ବିବାଦ, ତାଙ୍କୁ କିଭଳି ଜନ୍ମଦିନକୁ ଡକାଯାଇଥିଲା ଏବଂ ସିଏ 2 ଘଣ୍ଟା 2.5 ଘଣ୍ଟା ଧରି ଭିତରେ ଯେତେବେଳେ ଉପସ୍ଥିତ ଥିଲେ, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ପାଟିତୁଣ୍ଡ ହେଇଥିବ, ଉଭୟଙ୍କ ଭିତରେ ଅସନ୍ତୋଷ ଦେଖା ଦେଇଥିବ। ତେଣୁ ଏଇ କାରଣକୁ ହିଁ ପରିବାର ଲୋକ ଦାୟୀ କରୁଛନ୍ତି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଯେ ରଶ୍ମିରେଖାଙ୍କ ଉପରେ ପରିବାର ଲୋକଙ୍କର ସନ୍ଦେହ କାହିଁକି ଏବଂ କାହିଁକି କୁହାଯାଉଛି, ଅଭିଯୋଗ ଅଣାଯାଉଛି ଯେ ପରକୀୟା ପ୍ରୀତି ପାଇଁ ତାଙ୍କ ଭାଇଙ୍କୁ ମାରିଦେଲେ ବୋଲି ରଶ୍ମିରଞ୍ଜନଙ୍କର ଭାଇ ଅଭିଯୋଗ ଆଣୁଛନ୍ତି ଏବଂ ରଶ୍ମିରଞ୍ଜନଙ୍କର ସାଙ୍ଗ ମଧ୍ୟ। ଶ୍ରୀମତୀ ନମ୍ରତା ଚଢା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ, ଦାମ୍ପତ୍ୟରେ କଳି ଯେଉଁଥିପାଇଁ ଲାଗୁନା କାହିଁକି, ରାଗ ଥିବ, କୌଣସି ନା କୌଣସି କାରଣରୁ ଟିକେ ଘୃଣା ଭାବ ଆସେ ଅନେକ ସମୟରେ, ଯାହା ଏବେ ଅଭିଯୋଗ ଉଠୁଛି ଯେ ପରକୀୟା ପ୍ରୀତି ଏକ ବଡ଼ କାରଣ ଏଭଳି ଘଟଣା ଘଟିବାର। ମନ ଉଠି ଯାଇପାରେ ମ୍ୟାଡାମ, କିନ୍ତୁ ବିବେକ କେମିତି ହୁଡ଼ି ଯାଉଛି ଅନେକଙ୍କର, ସେ ପୁରୁଷ ହେଉ କି ମହିଳା ହେଉ?
ନା, ପ୍ରଥମ କଥା ହେଲା ଆମ ପରିବାରର ବହୁତ ବଡ ଦୋଷ। ଯେତେବେଳେ ଆମେ ଦେଖୁଛୁ ଗୋଟେ ଝିଅ, ଗୋଟେ ସ୍ତ୍ରୀ ତାର ସ୍ୱାମୀ ପାଖରେ ରହିବାକୁ ଚାହୁଁନି କିମ୍ବା ସ୍ୱାମୀ ତା ସ୍ତ୍ରୀ ପାଖରେ ସନ୍ତୁଷ୍ଟ ନାହାନ୍ତି, ସ୍ତ୍ରୀକୁ ସନ୍ଦେହ କରୁଛନ୍ତି ଏବଂ ସ୍ତ୍ରୀ ବି ପରକ୍ରିୟା ପ୍ରୀତିରେ ଅଛନ୍ତି, ସେମାନେ କାହିଁକି ବାଧ୍ୟ କରୁଛନ୍ତି ସେ ସ୍ୱାମୀ ସ୍ତ୍ରୀକୁ ଏକାଠି ରହିବା ପାଇଁ? ଏଇଟା ହଉଛି ସବୁଠୁ ବଡ ଭୁଲ ଆମ ସମାଜର। ଆମେ ତ୍ୱିଷା ଶର୍ମା କେସରେ ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ 5-6 ଥରେ ସେ ବାପ ଘରକୁ ଆସିଛି ଏବଂ ବାପ ଘରେ ଆସିଲା ପରେ ବି ତାଙ୍କୁ ଜବରଦସ୍ତି କାଉନସିଲିଂ କରିକି ପଠାଇଛି। ଏଇଠି ବି ପୁଅର ବାପା ମା ଏବଂ ଭାଇ ଦାବି କରୁଛନ୍ତି ଯେ ସେ ବୋହୂର ଗୋଟେ ସମ୍ପର୍କ ଥିଲା। ଯଦି ସମ୍ପର୍କ ଥିଲା ତାହେଲେ କାହିଁକି ପୁଅ ଝିଅକୁ ଏକାଠି ରଖୁଛନ୍ତି? ତାର ଯଦି ସମ୍ପର୍କ ଅଛି, ତାର ଯଦି ଚରିତ୍ର ଖରାପ, ଯଦି ଅନ୍ୟ କାହାକୁ ସେ ଭଲ ପାଉଛି, ତାର ବାପ ଘରେ ପଠେଇ ଦିଅନ୍ତୁ।
କିନ୍ତୁ ନମ୍ରତା ମ୍ୟାଡାମ, ଏହା ବି ତ କୁହାଯାଏ ଅନେକ ଅନେକ ବାର ମଣିଷ ବାଟବଣା ହେଇଯାଏ, ପୁଣି ଥରେ ଟ୍ରାକକୁ ଫେରି ଆସେ ଏବଂ କେବେ କେବେ ଛୋଟ ଛୋଟ ଭୁଲ ଘଟେ।
ତାପରେ ଆପଣ ଛାଡ଼ପତ୍ର ହବ ହବନି, କେମିତି ହବ
ତାର ଅର୍ଥ କଣ କୌଣସି ବଡ ଡିସିସନ ନେଇଯିବାର କି ନମ୍ରତା ମ୍ୟାଡାମ?
ତ ଯଦି ଏଇଟା ସେ ଟ୍ରାପ୍ ଯେତେବେଳେ
ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଯୋଉ ଇନ୍ଦୋର କେସ୍ କଥା ଆପଣ ମନେ ଥିବ, ନିକିତା ଯିଏ ବିବାହ କରିଥିଲେ କେବଳ ମାରିବା ପାଇଁ, କାହିଁକି ନା ତା ପୂର୍ବରୁ ଯେଭଳି ଭାବେ ତାଙ୍କ କମ୍ପାନୀର ମ୍ୟାନେଜରଙ୍କ ସହିତ ଅଭିଯୋଗ ଉଠିଲା ଯେ ତାଙ୍କର ଆଫେୟାର ଥିଲା, ପରିବାର ଲୋକେ ରାଜି ହେଲେ ନାହିଁ ଯେ ଆମେ ଆମ ଏମ୍ପ୍ଲୟି ସହିତ କେମିତି ଝିଅକୁ ବାହାଘର କରିଦେବୁ, ଆଉ ଝିଅ କହିଲା ଯେ ଯଦି ୱିଡୋ ହେଇଯାଉଛି ତାହେଲେ ପରିବାର ଲୋକ ତାକୁ ହିଁ ବିବାହ କରିବେ। ଦେଖନ୍ତୁ କି ମାନସିକତା। ସିଆର ବୟସ 20 ବର୍ଷ ଥିଲା, ଯାହା ଅଭିଯୋଗ ଆସୁଛି ଯେ ତା ବୟସ କମ ଥିଲା, ଇମ୍ୟାଚୁର ବୋଲି କୁହାଯିବ।
ତାହେଲେ ପରିବାରର କେତେ ବଡ ପ୍ରେସର, ପରିବାରର କେତେ ବଡ।
ତାହେଲେ ଇନ୍ଦୋର କେସ୍କୁ ଆପଣ କଣ କହିବେ?
ହଁ, ନାଇଁ ନା, ସେୟା ହିଁ ତ କହିଲି, ଇନ୍ଦୋର କେସରେ ବି ତାର ପ୍ରେସର ଥିଲା। ବାପା ମା ଜାଣିଛନ୍ତି ସେ ଅଲଗା ପୁଅକୁ ଭଲ ପାଉଛି, ସେ ତାଙ୍କୁ ଫ୍ୟାକ୍ଟ୍ରିରେ କାମ କରୁଛି, ଗୋଟେ କର୍ମଚାରୀକୁ ଭଲ ପାଉଛି, କର୍ମଚାରୀ ସାଥିରେ ବିବାହ କରିବା ମାଲିକ କେବେ ବି ରାଜି ହେବେ ନାହିଁ। ତ ଏଇଟା ହଉଛି ଗୋଟେ ତାଙ୍କ ବାପା ମା ଜବରଦସ୍ତି ତାକୁ ମ୍ୟାରେଜ କରିଲେ। ଯେତେବେଳେ ଦେଖିଲା ଜବରଦସ୍ତି ଆଉ କିଛି ଉପାୟ ନାହିଁ, ମୁଁ ତାର ସ୍ୱାମୀକୁ ମର୍ଡର କରିକି ୱିଡୋ ହେଇଗଲେ ତ ସେ ମୋର ମ୍ୟାରେଜ କରିଦେବେ।
କିନ୍ତୁ ମ୍ୟାଡାମ, ଆଗ କାଳରେ ତ କୁହାଯାଏ ଯେ ବାଲ୍ୟ ବିବାହ ବି ହଉଥିଲା, ଯଦି ଦେଖିବା ତେବେ ଆରେଞ୍ଜ ମ୍ୟାରେଜ ମ୍ୟାକ୍ସିମମ୍ ହେଉଥିଲା, ପୁଅ ଝିଅକୁ ଦେଖୁ ବି ନଥିଲେ, ଅନେକ ଜାଗାରେ ମନ ଉଣା କରି ବାହା ହଉଥିଲେ ଏବଂ ଜୀବନ ସାରା ଅନେକ ଏଭଳି କ୍ଷେତ୍ର ରହିଛି ଯେଉଁଠି ପତ୍ନୀ ପତ୍ନୀ ଭଲ ବି ପାଆନ୍ତିନି, କିନ୍ତୁ ସାଙ୍ଗରେ ଜୀବନ ଅତିବାହିତ କରୁଛନ୍ତି।
ପରିବାର ଲୋକ କାହିଁକି ଝିଅମାନଙ୍କ ଉପରେ ଏତେ ପ୍ରେସର ଦଉଛନ୍ତି, ଏଇଟା ହଉଛି ନମ୍ବର 1। ସେ ଯଦି ଝିଅ ଚାହୁଁନି କାହିଁକି ସେଠି ମ୍ୟାରେଜ କରୁଛନ୍ତି? ତାହେଲେ ତ ଆମେ ବାଲ୍ୟ ବିବାହକୁ ଯିବା ଦରକାର।
ଏଭଳି ଅପରାଧ ତ ଘଟିନି ଏତେ ବଡ, ମାନେ କାହାକୁ ଜୀବନରୁ ମାରିଦେବା ପାଇଁ କି କେମିତି ବାଧା ଦେବନି ନିଜର ବିବେକ?
ସେୟା କହିଲି ନା, ଆଗରୁ ସଂସ୍କାର ଥିଲା।
ୟେସ୍, ଠିକ କଥା କହିଲେ।
ନାଇଁ, ଏଇଠି ମୁଁ ଜୀବନକୁ ମାରିଦବା ପାଇଁ କେବେ ବି କହୁନି, ମାନେ ଏଇଟା ପୁରାପୁରି ଅପରାଧ ନୁହଁ ଗୋଟେ, ଏଇଟା ପାପ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଝିଅମାନଙ୍କୁ ଆଗରୁ କଣ ସଂସ୍କାର ଦଉଥିଲେ? ଅଳ୍ପ ବୟସର ଝିଅକୁ ବିବାହ କରିଦଉଥିଲେ। ଆଗେ ତ 14-15 ବର୍ଷର ଝିଅ ମ୍ୟାରେଜ କରୁଥିଲା, ତାପରେ 18-19 ବର୍ଷର ଝିଅମାନେ ସେମାନେ ଜଲ୍ଦି ଆଡଜଷ୍ଟ ହେଇଯାଉଥିଲେ। 30-32 ବର୍ଷର ଝିଅ ସେ କେମିତି କୋଉ ପିଲାକୁ ଭଲ ପାଇବ, ଭଲ ପାଇବନି, କେମିତି ଆଡଜଷ୍ଟ ହବ? ମୁଁ ତ କହୁଛି, ଯେତେ ଲେଟ୍ ମ୍ୟାରେଜ ହଉଛି ସେତେ ବେଶୀ ପ୍ରୋବ୍ଲେମ ହବ। ଯୋଉଠି ବାପା ମା ବେଶୀ ପ୍ରେସର ଦିଅନ୍ତି, ବେଶୀ ତାଙ୍କର ଆକାଂକ୍ଷା ଥାଏ ଯେ ଝିଅ ତାଙ୍କ ଅନୁସାରେ, ତାଙ୍କ ଜାତିରେ, ତାଙ୍କ ମତରେ, ତାଙ୍କର ଷ୍ଟାଣ୍ଡାର୍ଡରେ, ଷ୍ଟେଟସରେ ମ୍ୟାରେଜ କରିବ।
ନିସଙ୍ଗ ଜୀବନ, ସ୍ୱାର୍ଥପରତା ବଢିବା, ସବୁଠୁ ବଡ କଥା ହେଲା ସ୍ୱେଚ୍ଛାଚାରିଣୀ ହେବା ଏବଂ
ଯଦି ଝିଅ ଚାହୁଁନି, କାହିଁକି ଜବରଦସ୍ତି କରୁଛନ୍ତି? ଏଇଟା ପୁଅ ଉପରେ ବି ଏଇଟା।
ସ୍ୱାଧୀନତାକୁ ନିଜର ସ୍ୱେଚ୍ଛାଚାରିତା ଭାବି ଉଦ୍ଧତ ହେବା। ଝିଅ କଥା କେବଳ ମୁଁ କହୁନି, ପୁରୁଷଙ୍କ କଥା ବି ବର୍ଷ ବର୍ଷରୁ ଥିଲା ଯେ ପୁରୁଷମାନେ ମାରୁଥିଲେ, ଆଉ ଇଏ କୁହାଯାଉଛି ନୂଆ ଟ୍ରେଣ୍ଡ ବା ନ୍ୟୁଜ ଏଥିପାଇଁ ଯେ ମହିଳାମାନେ ମାରୁଛନ୍ତି। କିନ୍ତୁ ବଡ କଥା ହେଉଛି କିଏ କାହାକୁ କାହିଁକି ମାରିବ, ଏତେ ବଡ ଅପରାଧ କାହିଁକି କରିବ? ଡକ୍ଟର ସମ୍ରାଟ କର, କୁହାଯାଏ କି ଆତ୍ମହତ୍ୟା କରୁ କିମ୍ବା କିଏ କାହାକୁ ହତ୍ୟା, ତାକୁ ସିକ୍ ମେଣ୍ଟାଲିଟି କୁହାଯାଏ। କିନ୍ତୁ ଏତେ ହତ୍ୟାର ଗ୍ରାଫ ବଢିବା, ଏତେ ଅପରାଧ ବଢିବା, ଇଏ ସମସ୍ତେ କଣ ସିକ୍ ମେଣ୍ଟାଲିଟିର ନାଇଁ?
କାହିଁକି ମାରିବ? ସେମାନେ ଅଲଗା ହେଇଯାଆନ୍ତୁ।
ସୁସ୍ଥ ମାନସିକ ଧାରୀ ବ୍ୟକ୍ତି ବି ଏଭଳି କରୁଛନ୍ତି।
ନିଶ୍ଚିତ, ନିଶ୍ଚିତ।
ଡକ୍ଟର ସମ୍ରାଟ କର।
ନିଶ୍ଚିତ, ଆଗକୁ ଆପଣ ଦେଖନ୍ତୁ ଆଉ ବଢିବ।
ଏବେ ଆସି ସବୁଦିନ ସ୍ୱାମୀ ସ୍ତ୍ରୀ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସି ପଚାରୁଛନ୍ତି, ଭଲ ପାଇବା, ପ୍ରେମ କରିବା କିଛି ଅପରାଧ ନୁହେଁ।
ଆପଣ ଯେତେ ପ୍ରେସର ପକେଇବେ ପୁଅ ଝିଅ ମାନଙ୍କ ଉପରେ।
ପ୍ରେମ ହେଇପାରିବ, ବାରମ୍ବାର ହେଇପାରିବ, କିନ୍ତୁ ପ୍ରେମକୁ ଭଲ ପାଇବାକୁ ହେଲେ ଆପଣ ଯଦି ନର୍ମାଲି ଗୋଟେ ହାର୍ଡୱେର ଭଳିଆ ଦେଖେଇବି, ଏଇଟା ଜଣକୁ ଦିଲ ତ ଦେଖ, ଚେହେରା ନା ଦେଖ। ଦିଲ ଯଦି ଆପଣ ଚେହେରା ଦେଖିବେ, ସମସ୍ତ ମନରୁ କାଢିଦେବେ, ଏଇଟା ହଉଛି ବ୍ରେନ୍। ଆକୁ ଯଦି ଖୋଲିଦେବେ ସ୍କଲ ଭିତରୁ, ଆ ଭିତରେ ଆସିଯିବ ବ୍ରେନ୍ ଏବଂ ତା ଭିତରେ ପ୍ରେମଟା ରହିଛି। ଆର ମଧ୍ୟ ମସ୍ତିଷ୍କ ଭିତରେ ଯାହା ଭିତରେ ସଫ୍ଟୱେର ଅଛି, ପ୍ରେମଟା ଆସିଥାଇପାରେ। ତେଣୁ ଦିଲ ଯଦି ଆମେ ଦେଖିବା, ଜଣଙ୍କ ପ୍ରେମକୁ ଦେଖିବା, ଜଣ ପରିବାରର ସ୍ନେହକୁ ଦେଖିବା, ତାହେଲେ ଚେହେରାକୁ ଦେଖି ଭଲ ପାଇବା ନାହିଁ। ତେଣୁ ମନ ଭିତରେ ସମ୍ପର୍କଟା ଯୋଉଟା ଝଗଡ଼ା କରି ଗଣ୍ଡଗୋଳ କରିଦିଆ ବହୁତ ସହଜ, କିନ୍ତୁ ତାକୁ ଯୋଡ଼ିବାକୁ ବହୁତ ସମୟ ଲାଗେ। ବହୁତ ଲୋକ ଭାବନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୋଧେ ଚୁପଚାପ ହେଇଗଲେ କିନ୍ତୁ ଠିକ ହେଇଯିବ, କିନ୍ତୁ ଚୁପଚାପ ହବାଟା ହିଁ ଗଣ୍ଡଗୋଳର ଆରମ୍ଭ।
ଡକ୍ଟର ସମ୍ରାଟଙ୍କର, କୁହାଯାଏ ଯେ ପ୍ରେମ କେବେ କାହାର କ୍ଷତି କରି କାହାର ସଂସାର ଉଜାଡ଼ିକି ହୁଏ ନାହିଁ ଏବଂ ଯାହା ହୁଏ ତାହା ପ୍ରେମ ନୁହେଁ, ତାକୁ କେବଳ ଅପରାଧ ପ୍ରବଣ ମାନସିକତା କୁହାଯାଏ।
ଜଣେ ଜଣଙ୍କୁ ଭଲ ପାଉଛି ତାହେଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଡ୍ଡା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।